Hello, ହାଏ, ନମସ୍କାର। Welcome to my YouTube channel, friends. ମୋର ବହୁତ ଇଚ୍ଛା ଥିଲା ଆମ ଘରେ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରିବା ପାଇଁ। ଆଉ ପୁଣି Muna ଭାଇଙ୍କୁ ଆସିବାକୁ ପଡ଼ିଲା। Muna ଭାଇ ଏ ଘରର ଯେତେ ସବୁ colour ହେଇଛି ବା ଏ ଯେଉଁ printing ହେଇଛି, ସବୁ Muna ଭାଇ କରିଥିଲେ। ତାଙ୍କୁ ମୁଁ କହିଥିଲି ଯେ ତମେ ଟିକେ ଆସିକି ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିବା ପାଇଁ। ମୋର ବହୁତ ଇଚ୍ଛା ଥିଲା ଗୁଣ୍ଡିଚାରେ କିମ୍ବା ବାହୁଡ଼ାରେ କରିବା ପାଇଁ, କିନ୍ତୁ ହେଇପାରିଲାନି। ଠାକୁରଙ୍କର ବୋଧେ ଯୋଗ ନଥିଲା ମୋ ଘରକୁ ଆସିବା ପାଇଁ। ଆଉ ମୋ ଘରେ ସେଇଟା ତିଆରି ସରିଛି। ମୁଁ ଆପଣମାନଙ୍କୁ ସେଇଟା video ଦେଖେଇବି। ଆଉ ଗୋଟେ ଖୁସି ଖବର ହେଲା, ମୁଁ ଗୋଟେ ଶାଢ଼ୀ order କରିଥିଲି। ସେଇଟା ଏଇ ଯେଉଁ Saroj Lakshmi blog ନିଶ୍ଚିତ ଦେଖୁଥିବେ, ସେ Saroj Lakshmi ଏ ଶାଢ଼ୀଟାକୁ order କରିଥିଲେ। ଆଉ ମୁଁ ତାଙ୍କର ଦେଖିକିରି ମୁଁ ଏ ଶାଢ଼ୀଟା order କରିଛି। ଦେଖନ୍ତୁ, ଏ ଶାଢ଼ୀଟା କେମିତି ହେଇଛି, ନିଶ୍ଚିତ ଆପଣମାନେ। ଏଇଟା ଦୁଇ ପ୍ରକାର colour ଦେଖାଯାଉଛି, ଦେଖନ୍ତୁ। ମାନେ ଏତେ ମୋତେ ଖୁସି ଲାଗୁଛି ଏ ଶାଢ଼ୀଟା ଦେଖିକିରି, ମାନେ ଖାଲି ଭାବୁଛି ୟାକୁ କେଉଁ ଦିନ ପିନ୍ଧିବି। ମୁଁ ଆଉ wait କରିପାରୁନି। ତଥାପି ବି ମୁଁ ୟାକୁ ଖୁବ୍ ଶୀଘ୍ର ପିନ୍ଧିଦେବି, ମୁଁ ରଖିବିନି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଶାଢ଼ୀଟା। ଆଉ ଦେଖନ୍ତୁ, ଗୋଟେ blouse କରିଥିଲି। ବ୍ଲାଉଜଟା କେମିତି ହେଇଛି, ଆପଣମାନେ ମୋତେ comment ବକ୍ସରେ ଜଣାଇବେ। ଏଇଟା ହେଲା ଆଗ ପଟ, ଏପଟା ହେଲା ପଛପଟ। ଦେଖନ୍ତୁ, ପଛପଟେ hook ଅଛି। ଆଉ ଏ ବ୍ଲାଉଜଟା ବି ବହୁତ ବଢ଼ିଆ ଲାଗୁଛି। ଏହାର price ହେଲା 500। ଆଉ ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଥାଏ, ତାହେଲେ ମୋତେ ନିଶ୍ଚିତ comment ବକ୍ସରେ ଲେଖିଲେ ମୁଁ ଆପଣମାନଙ୍କୁ link ପଠାଇଦେବି। Friends, ସବୁବେଳେ ସେଇ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ଥାଆନ୍ତୁ ଏବଂ ଖୁସିରେ ଥାଆନ୍ତୁ। ସବୁ ଆପଣଙ୍କ ମନ ସୁସ୍ଥ ରହୁ ଏବଂ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଆଉ ଦେଖନ୍ତୁ ମୋ Jaga, ମୁଁ ଏ ଜଗାକୁ ଦେଖିକିରି ବହୁତ ଖୁସି। ଆଉ ରାତି ପାଇଲେ ଏ Jaga ମୁହଁ ଚାହିଁଲେ ଯେଉଁ କାମ ସବୁ କରିବ, ସବୁବେଳେ ପାଇଁ ସଫଳ ହେବ। ମୋର ସବୁଠାରୁ ପ୍ରିୟ ଠାକୁର ହେଉଛନ୍ତି ଏଇ Jaga. ଦେଖନ୍ତୁ, କେତେ ସୁନ୍ଦର ଆସିକିରି ମୋ ଘରେ ବସିଛନ୍ତି ଏବଂ ଠାକୁରଙ୍କ ଘର ଦୁଆର ମୁହଁରେ। ଦେଖନ୍ତୁ ଠାକୁରଙ୍କ ଘର। ଘରୁ ଏମିତି ବାହାରିଲା ବେଳକୁ ଆଗ ଜଗାକୁ ଦର୍ଶନ କରିବେ, ଠାକୁରଙ୍କୁ ଦର୍ଶନ କରିବେ, ତାପରେ ଯିବେ। ଘରକୁ entry କଲାବେଳକୁ ମଧ୍ୟ ଆଗ Jaga. ଜଗନ୍ନାଥଙ୍କୁ କ'ଣ ବି ଆଉ କହିବି, ସେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। Jagannath ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଏଥର ଚାଲନ୍ତୁ ଦେଖିବା ଆଜିର video. High friends, ଆଜି ପୁଣି Muna ଭାଇ ଆସିଛନ୍ତି ଆମ ଘରକୁ colour କରିବା ପାଇଁ। ଆଉ ତାଙ୍କ painting ତ ବହୁତ ବଢ଼ିଆ, ଆପଣମାନେ ବି ଦେଖି ସାରିଥିବେ। ଏ ଘର ଗୁଡ଼ାକ ସବୁ ଯେମିତି colour କରିଛନ୍ତି। ମୁଁ ତାଙ୍କୁ ଡାକିଛି ଗୋଟେ Jagannath କରିବା ପାଇଁ। ଦେଖନ୍ତୁ ସେ କ'ଣ କରୁଛନ୍ତି।
ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ tips ବିଷୟରେ କହିବି, ଆପଣମାନଙ୍କର କେଶ ବିଷୟରେ ହିଁ କହିବି। ଯଦି ଆପଣମାନଙ୍କର କେଶ ଝଡ଼ୁଥିବ, ଦେନ୍ ଆପଣମାନେ ଏଇ ତେଲଟି ଦେଖନ୍ତୁ, ଏଇ ତେଲଟି use କରିବେ। ଏହା କେଶ ଝଡ଼ିବା ବନ୍ଦ କରେ 5 ଦିନରେ, ଦିମୁହାଁ କେଶ ଠିକ୍ କରେ ଏକ ସପ୍ତାହରେ, ଅସମୟରେ କେଶ ପାଚୁଥିବ ଯଦି ସେଇଟା ବି ଶେଷ କରେ ଏକ ମାସରେ, କେଶ ଘନ, ଚିକଣ ଓ ଲମ୍ବା କରେ ଏକ ମାସରେ, ଝଡ଼ି ଯାଇଥିବା କେଶ ଉଠିବାରେ ସାହାଯ୍ୟ କରେ ଏକ ମାସରେ। ପୁରା details ଲେଖା ହେଇଛି। ମନ୍ଦାର କେଶ ତୈଳ ହେଉଛି ଏହାର ନାଁ। ସମ୍ପୂର୍ଣ୍ଣ ପ୍ରାକୃତିକ ମନ୍ଦାର ଆଉ ରାଶି, କଳା ରାଶିରେ ଏଇଟା ତିଆରି ହେଇଛି। ତାର ଏଠି number ବି ଦେଇଦେଇଛି, ଆପଣମାନେ ଯଦି କିଣିବେ ତ ଏଇ ନମ୍ବରରେ call କରିବେ। ଯଦି ଆପଣମାନଙ୍କ ଚୁଟି ଯେଉଁ ନଣ୍ଡା ଯେଉଁମାନେ ଥିବେ, ସେମାନେ ବି ଏଇଟା use କରିପାରିବେ, ତାଙ୍କର ନୂଆ ଚୁଟି ଉଠିବ। ଆପଣ ଦେଖିଥିବେ ଝିଅ ପିଲାଙ୍କର ଏଇ ସାଇଡ଼ରୁ ଚୁଟି ନଥାଏ, ତ ଆପଣମାନେ ଏଇଟା। ମୁଁ ଏହାକୁ ମାସେ use କଲିଣି। ଏବେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋ ଚୁଟିକୁ। ଆଉ ଏହାର price ହେଉଛି 350, ଏଠି ଲେଖା ହେଇଛି 350। ତ ଆପଣମାନେ ଏଇ ନମ୍ବରରେ call କରିକି ଏଇଟା କିଣିପାରିବେ। ମନ୍ଦାର କେଶ ତୈଳ, ଖାଣ୍ଟି କଳା ରାଶି ଏବଂ ମନ୍ଦାର ଫୁଲ ରସରୁ ପ୍ରସ୍ତୁତ। ଆପଣମାନେ use କରନ୍ତୁ ଏବଂ ଆପଣଙ୍କ ଚୁଟିର କିପରି ଆପଣ ଦେଖିପାରିଲେ, ଆପଣଙ୍କ result କ'ଣ ବାହାରିଲା, ଆମକୁ comment ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ନମ୍ବରଟି ଜାଣିବାର ଅଛି, ତେବେ ଆପଣ ଆମ comment ବକ୍ସରେ ଜଣାଇବେ, ଆମେ ରିପ୍ଲାଏରେ ଆପଣମାନଙ୍କୁ ଏ ନମ୍ବରଟି ଦେଇଦେବୁ। ଆପଣମାନେ ବି ଥରେ use କରନ୍ତୁ ଏବଂ result କ'ଣ ହେଉଛି ମୋତେ ଜଣାନ୍ତୁ।